ଜିନ୍ଦାବାଦ ଜିନ୍ଦାବାଦ, ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ, ଛଟକି ଦିଦି ଜିତିବ।
ଲୋ ମା ଲୋ!
ଲୋ ମୋ ବାପା ଲୋ!
ମୋ ଛାତି!
କି ଶାନ୍ତି!
କିଏ ଦଣ୍ଡପାଣି ଅଜା, ତମେ ଏମିତି ଅରଣା ମଇଁଷି ଭଳିଆ ମାଡ଼ି ଆସୁଥିଲ? କେତେ ଜୋରେ ମୋ ଛାତିରେ ମାଡ଼ ହେଲ କହିଲ ଅଜା।
ଲୋ ଛଟକି, ଏମିତି ମୁଁ 10 ଥର ଆସିଲିଣି ଏ ବାଟେ, କେତେବେଳେ ମାଡ଼ ହଉନଥିଲା। ଯାହା ହଉ ଆଜି ମାଡ଼ ହେଇଛି ଆଉ।
ହଁ, ତମର ଯୋଉ କଥା ନା।
କାହିଁକି ଲୋ ନାତୁଣୀ? ଏ କୋଉଦିନ କାମର କରିବା ପାଇଁ ଡାକିଲୁ କି?
ସେଇଠୁ?
ସେଇଠୁ ଆଉ କ'ଣ? ତାପରେ ତୁ ଯାହା ଚାହିଁବୁ ସେଇଆ ହବ।
କଣ କହିଲ?
ଯାହା ଚାହିଁବୁ ସେଇଆ ହବ।
ଯାହା ଚାହିଁବି ସେଇଆ ହବ?
ହଁ।
ଏ ଅଜା, ତମ ସାଙ୍ଗରେ ଭେଟ ହବା ଦିନଠାରୁ ମୁଁ ତମକୁ କଣ କହୁଛି, ତମ ସେ ଡମରୁ ବାବୁଙ୍କ ପାଖକୁ ଏତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରିଦିଅନ୍ତନି।
କଣ? ଏମଏଲଏ? ଶଳା ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଏକାଥରେ ଏମଏଲଏ।
ଏ ଅଜା, ତମେ ଖାଲି ଦେଖିବ, ଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିବେ ମାନେ ତୋ ଜାଗା ଜାଗା ମାନିବେନି, ଯୋଉଠି ପାରି ସେଇଠି ପିଟି ଦେଇଯିବେ ଆଉ।
ସେଇଠୁ?
ସେଇଠୁ ଆଉ କ'ଣ? ଆଉ ଏ 18-20 ବର୍ଷିଆ ଟୋକା ଆଉ କେହି ଘରକୁ ଯିବେନି, ସବୁ ତୋରି ପାଖରେ ବନ୍ଧା ପଡ଼ିକି ରହିଯିବେ ଆଉ।
ଏ ଅଜା, ସେମାନଙ୍କ ପାଇଁ ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ଟୋକାମାନଙ୍କ ପାଇଁ ଯୋଜନା? କ'ଣ ଯୋଜନା କରିବୁ?
ହଁ।
କ'ଣ?
ସେମାନେ ସବୁ ଯାହା ମାଗିବେ ମୁଁ ସେମାନଙ୍କୁ ସବୁ ଦେଇଦେବି।
ହଁ, ତୁ ଦବା ନେବାରେ ଧୁରନ୍ଧର ଆଉ ଯିଏ ଯାହା ମାଗିବ ଦେଇଦେବୁ ଆଉ। ତାପରେ ଏ ଟୋକାମାନେ ଗଲା ପରେ ଯାହା ବାକି ରହିଲା ଏ ବୁଢ଼ାଙ୍କ କଥା ଆଉ।
ବୁଢ଼ାଙ୍କ କଥା ବାକି ରହିବ?
ଆଉ?
କାହିଁକି, ସେମାନେ ସବୁ ବିଧବା ଭତ୍ତା ଦିଆଯାଏ, ମୁଁ ବିଧବା ଭତ୍ତା ଦେଇଦେବି।
ବୁଢ଼ାମାନଙ୍କୁ ବିଧବା ଭତ୍ତା ଦେବୁ?
ହଁ, ଅସୁବିଧା କଣ?
କିଛି ଅସୁବିଧା ନାହିଁ, ତୁ ଯାହା ଦବୁ ସବୁ ନେଇଯିବେ।
ସବୁ ତ କହୁଛ, ହେଲେ ସେ ଡମରୁ ଆମକୁ କହି ମୋ ଏମଏଲ କଥାଟା ଫାଇନାଲ କରିପାରୁନ। ତମକୁ ପରା କହିଥିଲି ଏମଏଲ ହେବା ପାଇଁ ଘର ଛାଡ଼ି ଆସି ଏଠି ଘର ଭଡ଼ା ନେଇ ରହିଛି।
କଣ ଲୋ?
କେତେ ଦିନ ଏମିତି ରହିଥିବି କହିଲ ଅଜା?
ଲୋ ହେଇ, ମୁଁ ଆଜି କାହିଁକି ଆସିଛି?
କାହିଁକି ଆସିଛ?
ଆଜି ଆସିଛି ତତେ ସାଙ୍ଗରେ ନେଇକି ଯିବି।
ହଁ।
ତୁ ମୋ ସାଙ୍ଗରେ ଯିବୁ, ସେଠି ଡମ୍ବୁର ଘରେ ରହିବୁ, ସେଠି କ'ଣ କାମଧନ୍ଦା କରିବୁ।
ସବୁ କାମ କରିବି ଅଜା।
କେତେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଚିହ୍ନା ପରିଚୟ କରିଦେବି।
ହଁ।
ତାପରେ କଥା ଆଗେଇବ, କାମ ଆଗେଇବ।
ଅଜା, ଯେତେ ଶୀଘ୍ର ଆଗେଇବା ଦରକାର ଅଜା, ମୋର ପୁରା ଅସମ୍ଭାଳ ହେଲାଣି।
ହେଁ?
ନେତା ମନ୍ତ୍ରୀ ଉପରେ ପରେ ଲୋ ଯୋଉ ଭଲ ପାଇବା, ଫୁଲମାଳ, କରତାଳି, ଜିନ୍ଦାବାଦ, ଏସବୁ ଦେଖିଲା ପରଠାରୁ ମୋ ମନ ଖାଲି ଉଚ୍ଚଟା ହେଇ ଉଠୁଛି।
ହଁ।
ମୁଁ ଏମଏଲଏ ହେଇଯାଇଥିବି, ଗୋଟେ ଏରିଆକୁ ବୁଲିବାକୁ ଯାଇଥିବି, ସେଠିକା ଲୋକମାନେ ମୋ ପ୍ରଶାସନ ପାଇଁ ଅପେକ୍ଷା କରିଥିବେ।
ଲୋ, ଖାଲି କ'ଣ ଅପେକ୍ଷା କରିଥିବେ କି?
ଆଉ?
ତା ଭିତରେ ଚିତ୍କାର କରି କହୁଥିବେ, ଆମ ନେତ୍ରୀ, ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ ଧ୍ୱନିରେ ମୋ ନାଁ ଖାଲି ଉଠୁଥିବ ଆଉ ପଡୁଥିବ, ଆଉ କେହି କେହି ଫୁଲମାଳ ଦେବା ପାଇଁ ଖାଲି ଠେଲା ପେଲା ହଉଥିବେ।
ଲୋ ନା ଲୋ ନାତୁଣୀ, ସେଇ ଠେଲା ପେଲା ଭିତରେ କେହି କେହି ଯୁବକ କହୁଥିବେ, କୁଣ୍ଢେଇକି ଧରିବେ, କହିବେ, ଆମ ନେତ୍ରୀକି ଆମେ ଛାଡ଼ିବୁନୁ।
ମୁଁ ବି ଅଜା, ମୁଁ ବି ତମମାନଙ୍କ ପ୍ରେମରେ ବନ୍ଧା ପଡିଯାଇଥିବି।
ଆମ ଏଇ ଆମ ନେତ୍ରୀ ଆଜି ଆମ କ୍ଲବ ଘରେ ରହିବେ।
ଅଜା।
ଆଜି କ୍ଲବ ଘରେ ରହିବେ। ତୁ ଯା ଯା।
ଅଜା, ମୁଁ ସବୁ କାମ କରିବି।
ସବୁ
ଏଗୁଡ଼ାକ କ'ଣ ଚତୁର୍ମାସିଆ କୁକୁର ଭଳିଆ ଜାଗା ଜାଗା ବେଳ ବେଳ ମାନୁନାହାନ୍ତି ନା, ୟାକୁ ପୁଲିସ ହୁଇସିଲ ଦରକାର।
ଅଜା, ନିଶ୍ଚିତ।
ଓହ।
କିଏ ଏବେ ସିଏ ଲୋ? ତମେ?
ଏଇ, ଏଠି କ'ଣ ଚୋର ନା ଡକାୟତ କିଏ ବୁଲୁଛନ୍ତି?
ଏଁ?
ଆସିକି ବଜେଇଦେଲା ପୁରୁ ପୁରୁ। ଏଡ଼େ ନସ୍କର ବିଗିଡ଼ା, ମୋ ଭାବଟାକୁ ନଷ୍ଟ କରିଦେଲୁ ହେ।
କାଇଁ? ଆଉ ଯଦି ଭାବ ନଷ୍ଟ ହେଇଗଲା, ଆଉ ଥରେ ଭାବ ଆଣୁନ। ଯଦି ମୋ ସାହାଯ୍ୟ କିଛି ଦରକାର ଅଛି ତାହେଲେ ମୁଁ ସାହାଯ୍ୟ କରିବି। ଭଲ ଭାବରେ ଭାବ ଆଣ।
ଭାବ ଆଣିଲେ କ'ଣ ଏଠି ନିଆଁ ହେଇଯିବ କନି?
ସମ୍ଭାଳିବା କଷ୍ଟ ହେଇଯିବ।
ଏଇ, ସିଏ ତ ଗୋଟେ ଝିଅ ପିଲାଟା ଏଠି ଘର ଭଡ଼ା ନେଇକି ଅଛି।
ହଁ।
ତୁ ଏଠି କାହିଁ ଚାଲି ଆସିଛୁ?
ହଁ?
କାହିଁକି ଏଠି ଚାଲି ଆସିଛୁ ବେ?
ସିଏ ତା ଭୋଟର I card ଛାଡ଼ି ଦେଇକି ଆଇଥିଲା।
ହଁ।
କୋଉଠି?
କାଳିଆ ଯୋଜନା ଟଙ୍କା ମିଳିବ, ସେଇଠିକି ଯାଇଥିଲା। ମୁଁ ସେଠି ଡ୍ୟୁଟିରେ ଥିଲି, ସେଇଟା ଦେବାକୁ ଆଇଛି।
ହଁ।
ହଁ ଅଜା।
ଆଚ୍ଛା, ଚାଲ।
ଆଚ୍ଛା, ରୁହ, ରୁହ, ରୁହ।
ର।
ତମ ବୟସ ତ 60 କି 70 ଭିତରେ ହବ।
ହଁ, କ'ଣ ହେଲା?
ଏଁ?
ହଁ।
ସିଏ ତ ଏକୁଟିଆ ଝିଅ ପିଲାଟା ଘର ଭଡ଼ା ନେଇକି ଏଠି ରହୁଛି, ତମର ଏଠି କାମ କ'ଣ?
ବେ କାମ ବେ, ସେ ବା ମୋ ନାତୁଣୀ ବେ।
ଏଁ?
ଆରେ ମୂର୍ଖୁଡ଼ା କିଛି ଜାଣିନାହିଁ ଏଠି ଆସିକି ବସି ଆଉ ବେ, ସେ ବା ମୋ ନାତୁଣୀ, ଅଜା ନାତୁଣୀ କହ କାହାଣୀ।
ନା, ଆମେ ମୂର୍ଖ ଆଉ।
କହ କାହାଣୀ ଅଜା।
ଛଟକି।
ହଁ।
ଲୋ, ଇଏ ଟୋକା କାହିଁକି ଟିକେ ଆସୁଛି କିଲୋ?
ଅଜା ଲୋ, ସେ ପା ଆମ ଗାଁ ପାଖ ପିଲା, ନଈ ସେ ପାଖରେ ତାଙ୍କ ଘର। ସେଦିନ ମାର୍କେଟ ଯାଇଥିଲି ତ।
ହୁଁ।
ସେଇଠି ଦେଖା ସାକ୍ଷାତ ହେଇଥିଲା।
ହେଇଥିଲା।
ଜାଣିଛ ନା ଅଜା, ସିଏ ବି କହିଛନ୍ତି ମତେ ଗୋଟେ କାମରେ ଲଗେଇଦେବେ।
ହେଲେ। ମୁଁ ଲଗେଇଦେବି ନା ମୁଁ ହଁ।
ସିଏ ଲଗେଇଦେବ?
ହଁ।
ଆଉ ଯଦି ସିଏ ଲଗେଇଦେବ, ମୁଁ କାହିଁକି ରହିବି? ମୁଁ ମୋର ଯାଉଛି ଆଉ।
ଅଜା, ମୁଁ ତମ
ଏଇ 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 ଛଟକି, କୁଆଡ଼େ ଯାଉଛୁ?
ହେ, ହିସାବରେ ବା ସେ ମୋ ଅଜା ହେବେ।
ହଁ। ହଁ।
ଡମୁର ବାବୁଙ୍କର ଖାସ ଲୋକ।
ଇଏ?
ହଁ।
ହଁ।
ହେଠି ସବୁ ଯେତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରିଦେବେ।
ଆଚ୍ଛା। ଇଏ?
ହଁ।
ତତେ ଏମଏଲଏ କରିଦବ?
ଆଉ କଣ ପାଇଁ ମତେ ନେବେ କହୁଛି?
କଣ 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 ଶୁଣିକି ପୁ ହଜେଲୁ କନି? ସାର୍, ଏମଏଲଏ ହେବା ପାଇଁ ଯେମିତି ଆଜିକାଲି ଗୋଟେ କ'ଣ ଦରକାର ଆଉ ଯୋଗ୍ୟତା ଦରକାର। ଆଉ ସାର୍, ଯିଏ ପାରି ସେ ଏମଏଲଏ ହେଉଛନ୍ତି। ଛଟକି କ'ଣ ହେଇଛି କି? ହ୍ୟାଣ୍ଡସମ୍ ଟୋକି, ସେ ଏମଏଲଏ ହବ?
ହଁ।
ହଜେଲୁ କ'ଣ?
ହବ।
ହଁ।
ହଁ।
ଆଉ ଏମଏଲଏ କରିଦେଲେ କ'ଣଟା ନିଆ ଲାଗିଯିବ ସେଠୁ?
ସମ୍ଭାଳିବା କଷ୍ଟ ହେଇଯିବ ତ।
ସେଇଠୁ।
ଏ ଛଟକି, ତୁ ଯିବୁ ନା ନାଇଁ କହ।
ମୋର ଅସମ୍ଭାଳ ଆସ ଯିବା।
ଏଇ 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 ଏ ଛଟକି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ତୁ ଇଆଡ଼େ।
ତୁ ୟା ବୁଦ୍ଧିରେ ପଡ଼ିକି ଯୋଉଠିକି ଯାଉଛୁ ସେଠି ବଞ୍ଚିବୁଟି?
କାଇଁ?
ନା, ଇଏ ଆଉ କୋଉଠି ନେଇକି ତତେ ବିକି ଦବ।
ଅଜା।
ଏଇ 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 ବେ, ନ କହି ନ କହି ବହୁତ କଥା କହିଲୁ।
ପୁଲିସ ବାଲା କହିବେନି ଆଉ ତମେ
ପୁଲିସ ବାଲା କହିବେ। ତୁ ମତେ ଚିହ୍ନି ନଉ।
କଣ କରିବୁ?
ମୋ ନାଁ ଦଣ୍ଡପାଣି।
ହଁ, ଦଣ୍ଡପାଣି ହେଲା, କଣ ହେଇଗଲା? କଣ ହେଇଗଲା?
ଯାହା ଚାହିଁବି ସେୟା କରିଦେବେ।
କଣ କରିବ? ମୋ ଚାକିରି ଖାଇଦବ?
ଖାଇଦେଲେ କଣଟା ନିଆ ଲାଗିଯିବ ସେଠୁ?
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ଏଇ, ତୁ ଯିବୁ ନା ନାଇଁ କହ।
ଆସ ଯିବା।
ଏଇ, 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 ଛଟକି ଆଲୋ, ଯା ନା ଲୋ। ହଉ ହଉ ରେ ଦଣ୍ଡପାଣି, ଏ ପବନ ଆଜିଠୁ ତୋ ପଛରେ ପଡ଼ିଲା। ତୁ ଛଟକିକୁ ଆଜି ମୋଠୁ ଛଡ଼େଇ ନେଲୁନି ଯେ ମୋ ଦେହରେ ତୁ ନିଆଁ ଲଗେଇଦେଲୁ। ମୁଁ ବି ଛାଡ଼ିବିନି ବେ, ତୋ ଦେହରେ ନିଆଁ ଲଗେଇଦେବି। ଜଳିବୁ ତୁ, ନିଆଁ ଜଳିବ ନିଆଁ।
ଜିନ୍ଦାବାଦ ଜିନ୍ଦାବାଦ, ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିତିବ ରେ ଜିତିବ, ଛଟକି ଦିଦି ଜିତିବ।
ଲୋ ମା ଲୋ।
ଲୋ ମୋ ବାପା ଲୋ।
ମୋ ଛାତି।
କି ଶାନ୍ତି।
କିଏ ଦଣ୍ଡପାଣି ଅଜା, ତମେ ଏମିତି ଅରୁଣା ମଇଁଷି ଭଳିଆ ମାଡ଼ି ଆସୁଥିଲ, କେତେ ଜୋରେ ମୋ ଛାତିରେ ମାଡ଼ ହେଲ କହିଲ ଅଜା।
ଲୋ ଚଟକି, ଏମିତି ମୁଁ 10 ଥର ଆସିଲିଣି ଏ ବାଟେ, କେତେବେଳେ ମାଡ଼ ହଉନଥିଲା। ଯାହା ହଉ ଆଜି ମାଡ଼ ହେଇଛି ଆଉ।
ହଁ, ତମର ଯୋଉ କଥା ନା।
କାହିଁକି ଲୋ ନାତୁଣୀ? ଏ ଏଇ ଏଇ ଏଇ, କୋଉଦିନ କାମରେ କରିବା ପାଇଁ ଡାକିଲୁ କି?
ସେଇଠୁ।
ସେଇଠୁ ଆଉ କ'ଣ? ତାପରେ ତୁ ଯାହା ଚାହିଁବୁ ସେଇଆ ହବ।
କଣ କହିଲ?
ଯାହା ଚାହିଁବୁ ସେଇଆ ହବ।
ଯାହା ଚାହିଁବି ସେଇଆ ହବ?
ହଁ।
ଏ ଅଜା, ତମ ସାଙ୍ଗରେ ଭେଟ ହବା ଦିନଠାରୁ ମୁଁ ତମକୁ କଣ କହୁଛି, ତମ ସେ ଡମୁରୁ ବାବୁଙ୍କ ପାଖକୁ ଏତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରିଦିଅନ୍ତନି।
କଣ? ଏମଏଲଏ ଶଳା ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଏକାଥରେ ଏମଏଲଏ।
ଏ ଅଜା, ତମେ ଖାଲି ଦେଖିବ, ଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିବେ ମାନେ ତୋ ଜାଗା ଜାଗା ମାନିବେନି, ଯୋଉଠି ପାରି ସେଇଠି ପିଟି ଦେଇଯିବେ ଆଉ।
ସେଇଠୁ?
ସେଇଠୁ ଆଉ କ'ଣ? ଆଉ ଏ 18-20 ବର୍ଷିଆ ଟୋକା ଆଉ କେହି ଘରକୁ ଯିବେନି, ସବୁ ତୋରି ପାଖରେ ବନ୍ଧା ପଡ଼ିକି ରହିଯିବେ ଆଉ।
ଏ ଅଜା, ସେମାନଙ୍କ ପାଇଁ ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ଟୋକାମାନଙ୍କ ପାଇଁ ଯୋଜନା? କ'ଣ ଯୋଜନା କରିବୁ?
ହଁ।
କ'ଣ?
ସେମାନେ ସବୁ ଯାହା ମାଗିବେ ମୁଁ ସେମାନଙ୍କୁ ସବୁ ଦେଇଦେବି।
ହଁ, ତୁ ଦବା ନେବାରେ ଧୁରନ୍ଧର ଆଉ, ଯିଏ ଯାହା ମାଗିବ ଦେଇଦେବୁ ଆଉ। ତାପରେ ଏ ଟୋକାମାନେ ଗଲା ପରେ ଯାହା ବାକି ରହିଲା ଏ ବୁଢ଼ାଙ୍କ କଥା ଆଉ।
ବୁଢ଼ାଙ୍କ କଥା ବାକି ରହିବ?
ଆଉ?
କାହିଁକି, ସେମାନେ ସବୁ ବିଧବା ଭତ୍ତା ଦିଆଯାଏ, ମୁଁ ବିଧବା ଭତ୍ତା ଦେଇଦେବି।